ଆଜି ବନେଇବା କେରଳର ଅତି ସୁନ୍ଦର ଗୋଟେ ରେସିପି, ଚିକେନ ଚୁକା, ନଡ଼ିଆର ରସ ଦେଇକି। 1 କିଲୋ ଚିକେନ, ତାକୁ ଭଲ ଭାବରେ କ୍ଲିନ୍ କରାହେଇଛି। ତା ସହିତ ସରଞ୍ଜାମ କ'ଣ ନା ପିଆଜ, କଟା ପିଆଜ 250 ଗ୍ରାମ, ଅଦା ହେଉଛି 75 ଗ୍ରାମ, ରସୁଣ ହେଉଛି 100 ଗ୍ରାମ, ତା ସହିତ ବିଲାତି, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଧଣିଆ, କଞ୍ଚା ଧଣିଆ। ଆମର ଡିସ୍ ଗରମ ହେଇଗଲାଣି। ବର୍ତ୍ତମାନ କ'ଣ କରିବା? ତେଲ ଦେବା, ସୋରିଷ ତେଲ।
ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ ପକେଇବା। ପିଆଜ।
ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଭଲ ଭାବରେ ଭାଜିଗଲା ପରେ
ଅଦା ରସୁଣ, ଅଦା ରସୁଣ।
ନା, ଅଦା ରସୁଣ ଛେଚାକୁ ଭଲ ଭାବରେ ପିଆଜ ସହିତ ମିଶେଇକି ଭାଜିବା।
ଆର କଞ୍ଚା ବାସ୍ନା ଯାଉ। ବର୍ତ୍ତମାନ ଗଲା ବିଲାତି, କଞ୍ଚା ଲଙ୍କା। ଭେରସୁଙ୍ଗା ପତ୍ର। ବର୍ତ୍ତମାନ ଚିକେନକୁ ଦେଇକି ଭାଜିବା। ବର୍ତ୍ତମାନ ଚିକେନ ପାଳି ଆଇଲା। ଚିକେନକୁ ଦେଇକି 1 କିଲୋ ଚିକେନ ଗଲା। ବର୍ତ୍ତମାନ ଢାଙ୍କଣ ଢାଙ୍କି ଦେବା।
ପରିବେଶ ତ ପୁରା ସୁନ୍ଦର। ଓ ଡ୍ୟାମ୍ର ଯେଉଁ ସୁଲୁସୁଲିଆ ପବନ, ସୂର୍ଯ୍ୟାସ୍ତ ସମୟ, ସୁନ୍ଦର ନଜାରା। ଏ ଡ୍ୟାମ୍ କୂଳରେ ଆମର ଚାଲିଛି କେରଳ ଷ୍ଟାଇଲରେ ଚିକେନ ଚୁକା।
ବର୍ତ୍ତମାନ ଦେଖିବା ତାର ହାଲ।
ତାର କଲର୍ ପୁରା ଚେଞ୍ଜ ହେଇଗଲାଣି, ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲାଣି, ମସଲା ପୁରା ଆରାମସେ ମିଶିଗଲାଣି ଚିକେନ ସହିତ। ଚିକେନର ଆଇଁଷ ପାଣି ବି ବାହାରିଗଲାଣି।
ବର୍ତ୍ତମାନ ଦେବା ଗୁଣ୍ଡ ମସଲା। ଇଏ ଗୁଣ୍ଡ ମସଲା ହଳଦୀ, ଜିରା, ଧଣିଆ, ଲଙ୍କା ଆଉ ଟିକେ କାଶ୍ମୀରୀ ଲଙ୍କା, ସବୁଥିରୁ ଗୋଟେ ଗୋଟେ ଚାମଚ। ଇଏ ଗଲା କୋକୋନଟ୍ ମିଲ୍କ। ବାସ୍, 5 ମିନିଟ୍ ଛାଡ଼ିଦେବା ଦୁବୁ ଦୁବୁ ଜାଳରେ।
ବାସ୍, ଆଉ କିଛି ନାହିଁ। ଏଇଟା ହିଁ ବହୁତ ସିମ୍ପଲ୍ ଆଉ ହେଉଛି ଟେଷ୍ଟି ରେସିପି, କେରଲା ଷ୍ଟାଇଲରେ ଚିକେନ୍ ଚୁକା।
ଧଣିଆ ଗଲା।
ବାସ୍, ଆର କାମ ଖତମ। ଆରାମସେ ଭାତ ସହିତ, ରୁଟି ସହିତ ଖାଇପାରିବେ ଚିକେନ ଚୁକା।